ଅପେରାର ଆଡ଼ଭର୍ଟାଇଜମେଣ୍ଟ ନଥାଏ, କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆ ଯୋଗ ଯେତେବେଳେ ଅପେରା ପ୍ରଥମେ ଆସୁଛି, ସମସ୍ତେ ଦେଖିଦେଉଛନ୍ତି ଯେ ବହିର କ'ଣ ରହିଛି, ବହିର ନାଁ କ'ଣ। ଆଉ ଅପେରାର ସବୁଠୁ ଭିନ୍ନତା ଥାଏ ଗୋଟେ କାହାଣୀର ନାଁଟା ଯେଉଁ ଭିନ୍ନତା ଥାଏ, ତ ସେଇ କାହାଣୀକୁ ନେଇ ସବୁ ଆସନ୍ତି। ତେଣୁ ଯେମିତି ସବୁ ଆଜିର ଯଦି ଆମେ କାହାଣୀ କଥା ଯେମିତି କହୁଥିଲି, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଖଣ୍ଡଗିରି କାହିଁକି ମନା, ଲୋକ ଦେଖିବାକୁ ଆସୁଛନ୍ତି, କ'ଣ ପାଇଁ ହେଇଥିଲା, କାହିଁକି ରାଣୀ ପଣ୍ଡାକୁ ମନା କରାଯାଇଥିଲା? ତେଣୁ ସବୁ ଜିନିଷରେ କିଛି ନା କିଛି ଗୋଟେ ଭିନ୍ନତା ରହିଥାଏ। ତେଣୁ ଏଠି ବି ମଧ୍ୟ ସେ ଭିନ୍ନତା ରହିଛି। ତେଣୁ ସେଥିପାଇଁ ମଧ୍ୟ ଯେମିତି ଯେଉଁ କଥା କହିଲେ, ଯାତ୍ରା ଜଗତକୁ ଦର୍ଶକମାନଙ୍କର ଭଲ ପାଇବା ବହୁତ ରହିଛି। ପ୍ରଚାର ପ୍ରସାର କିଛି ଆବଶ୍ୟକ ନାହିଁ, ଭଲ ରହିଲେ ସମସ୍ତେ ଯିବେ। କାରଣ ଗୋଟିଏ ଜିନିଷ ରହିଛି, ଆମେ ଦୋକାନଟେ କଲେ ଆମେ ସବୁବେଳେ ଗରାଖକୁ ଭଲ ଜିନିଷ ଦେବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେମିତିକା କଥା ଆଜି ଯାତ୍ରା ଜଗତରେ ଯଦି ଆମେ କହିବା, ସବୁବେଳେ ଭଲ ଦେବା ପାଇଁ ଚେଷ୍ଟା କରାଯାଇଛି। ଆଉ ଆଗକୁ ମଧ୍ୟ ସେଇଥିପାଇଁ ତ କହିଲି, ଯୁଗ ଯୁଗ ପାଇଁ ଏ ଯାତ୍ରା ଜଗତ ଚାଲୁଛି, ଚାଲୁ ରହିବ। ଖଣ୍ଡଗିରି ମେଳା କଥା ଯଦି କହିବା, ଖଣ୍ଡଗିରି ମେଳା ଯେତେବେଳେ ଲାଗେ, ବୁଲିବା ଯେତିକି ଇଣ୍ଟରେଷ୍ଟ ଥାଏ, ତାଠାରୁ ଅଧିକ ଇଣ୍ଟରେଷ୍ଟ ଥାଏ ଯାତ୍ରା ଦେଖିବା। କାରଣ ଏଠି ଗୋଟେ ଯାତ୍ରା ଦେଖିବା ଗୋଟେ ବହୁତ ନିଆରା ଥାଏ। ତେଣୁ ମୁଁ ଆଜି ଅଛି ଗୌରୀ ଗଣନାଟ୍ୟରେ, ଯେ ଯାତ୍ରା ଦେଖିବା ସରିଲାଣି। ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଦେଖିବା ଭିତରେ ବହୁତ ବି କଷ୍ଟ ଲାଗୁଥାଏ, କାରଣ ଜଣକ ନିହାତି ଭାବରେ କେମିତି ଗୋଟେ ଝିଅ ତା ନିଜ ଲାଇଫ୍ରେ ବହୁତ କିଛି ଦୁଃଖ କଷ୍ଟ ପାଇଛି। ଆଉ ଏମିତି ବି ବ୍ୟକ୍ତିଗତ ଭାବରେ କହିଲେ, ରାନୀ ସହିତ ମୋର ପର୍ସନାଲ୍ ସମ୍ପର୍କ ଅଛି ଯେ ଗୋଟେ ଭାଇ ଭଉଣୀ ଏମିତି ଇଏ ମନେ ପଡ଼ୁଛି, ବର୍ଷେ ପୁରିଯିବ, ମୋ ଜନ୍ମଦିନ ଦିନ ମୁଁ ତାକୁ ଇନଭାଇଟ୍ କରିଥିଲି। କହିଲା, ଭାଇ, ମୁଁ ପହଞ୍ଚି ପାରିବିନି। କିନ୍ତୁ ତା ଭିତରେ ବି ଯେହେତୁ ସେ ଶୁଣିଲା ସେଠି ଗୋଟେ ଦୃଷ୍ଟିହୀନ ପିଲାଙ୍କ ସହିତ ମୋ ଜନ୍ମଦିନ ପାଳନ କରୁଛି, ତା ଭିତରେ ସେ ପହଞ୍ଚିଥିଲା। ତ ସେଥିପାଇଁ କହିବି ଯେ ତା ଜୀବନରେ ବହୁତ ସେ କଷ୍ଟ ସହିଲାଣି। ତା ଭିତରେ ବି ବହୁତ ବାଦ ବିବାଦ ଭିତରେ ବି ସେ କେବେ ଯାତ୍ରା ଜଗତକୁ ଭୁଲିଛି ନା ଦର୍ଶକମାନଙ୍କ ଭଲ ପାଇବାକୁ ଭୁଲିଛି। ସେଥିପାଇଁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ସେ ସୋସିଆଲ ଆକ୍ଟିଭ କରିବା ପାଇଁ ସବୁ ସମୟରେ ଧାଇଁଯାଏ। ଆଉ ଯେଉଁଟାକି ସବୁଠୁ ବଡ଼ କଥା, ଷ୍ଟେଜରେ ବାରମ୍ବାର ଆନାଉନ୍ସ ହେଉଥାଏ ଯେ ରାନୀ ପଣ୍ଡା 40% ତାଙ୍କର ଯେଉଁ ଯାହା ବି ଇନକମ୍ ଦର୍ଶକମାନଙ୍କ ହିତ କାର୍ଯ୍ୟରେ ଲଗେଇବେ। ୟାଠାରୁ ବଡ଼ କଥା ଆଉ କ'ଣ ଅଛି? ୟାଠାରୁ ବଡ଼ କଥା ଆଉ କିଛି ନାହିଁ। ତେଣୁ ସମସ୍ତଙ୍କୁ ମଧ୍ୟ କହିବା ଯେ ଯାହା ବି ଯାତ୍ରା, ଆମେ ସବୁ କଳାକାରମାନେ ଆମେ ସିନେମା ହେଉ, ଯାତ୍ରା ହେଉ, ଏମିତି ପାଲା ଯାହା ବି ସବୁ ଜିନିଷକୁ ଦେଖିବା ଦରକାର। କାରଣ ଦେଖିଲେ, ଭଲ ପାଇବା ଦେଲେ ସମସ୍ତେ ଆସିବେ। ଯେମିତି ମୁଁ ଯଦି କହିବି ମୁଁ ସିନେମା ଲାଇନ୍ର ଲୋକ, ମୁଁ ସିନେମାକୁ ଦେଖିବି, ତ ମୁଁ ଯାତ୍ରା ଦେଖିବି ନାହିଁ, ସେଇଟା ଭୁଲ। ତେଣୁ ମୁଁ କହିବି ଯାତ୍ରା ରିଏଲ୍ ଅଭିନୟ ଦେଖିବାକୁ ମିଳେ। କାରଣ ସିନେମାରେ ତ ଆମେ ବାରମ୍ବାର ବାରମ୍ବାର ଆମେ ଟେକ୍ଟେ ନେଇପାରିବା, କିନ୍ତୁ ଯାତ୍ରାରେ ରିଏଲ୍ ଅଭିନୟ ସେଠି ଏଠି ଦେଖିବାକୁ ମିଳେ। ତେଣୁ ଓଭରାଲି ଖଣ୍ଡଗିରିରେ ବହୁତ ପାଖାପାଖି ବୋଧହୁଏ 4ଟା ପାର୍ଟି ଏବେ ପଡ଼ିଛି। ସବୁ ପାର୍ଟିରେ ଯାଆନ୍ତୁ, ଯାତ୍ରା ବି ଦେଖନ୍ତୁ। ମୁଁ ଯେମିତି ଖାଲି କହିବିନି ଯେ ରାନୀ ପଣ୍ଡାର ଯାତ୍ରାକୁ ଦେଖନ୍ତୁ, ସେମିତି କଥା ନାହିଁ। ସବୁ ଯାତ୍ରାକୁ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। କିନ୍ତୁ ଇଏ ନାଟକର ଟିକେ ନିଆରା ଭିନ୍ନତା ଅଛି, କାରଣ ଜଣକ ରିଏଲ୍ କାହାଣୀକୁ ନେଇ ପ୍ରଥମ ଥିଲା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ଏଇ ଖଣ୍ଡଗିରିରେ ଚଳ ସୃଷ୍ଟି କରିଥିଲା। ସେତେବେଳେ ମଧ୍ୟ ମୁଁ ଥିଲି। ପୁଣି ଏବେ ଯେଉଁଟାକି ରହିଛି ଯେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ପୁଣି ତୃତୀୟ ବର୍ଷର ନାଟକ ଡିକ୍ଲାର ସରିଲାଣି ଯେ ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ଯେଉଁ ରହିଛି। ତେଣୁ ଏମିତି ତାଙ୍କ ଜୀବନ କାହାଣୀକୁ ନେଇ ସବୁ ଚାଲିଛି। ତେଣୁ ଆଶା କରିବି ବୋଧହୁଏ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ମଧ୍ୟ ହାତ ଯୋଡ଼ି ଏତିକି ମୁଁ ପ୍ରାର୍ଥନା କରିବି, ସମସ୍ତେ ସେଇ ଭଲ ପାଇବା ଦିଅନ୍ତୁ। କାରଣ ଗୋଟେ ଜଣେ ଝିଅର ସଂଘର୍ଷ କାହାଣୀ, ସେ ସଂଘର୍ଷ କାହାଣୀ ନିହାତି ଭାବରେ ଆଗକୁ ଦର୍ଶକମାନେ ଭଲ ପାଇବା ଦେବେ ବୋଲି ମୁଁ ଆଶା କରିବି।
ଭାଇ, ଦେଖିବା ଯେ ଆପଣ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରି ଆରମ୍ଭ କରି ଆଧୁନିକ ଆଲବମ୍ ଆପଣ ସବୁଥିରେ ପାରଙ୍ଗମ। ଅପେରାରେ ଗୋଟେ ଦର୍ଶକ ବସିକି ଦେଖିବା, ଯେଉଁଠି ଫିଲ୍ମ ଦେଖିବା ପାଇଁ 3 ଘଣ୍ଟା ସମୟ ଯାଉଛି, ଏଠି ଗୋଟେ ରାତି ବିତି ଯାଉଛି ଦେଖିବା ପାଇଁ, ତାଙ୍କ ପାଇଁ କ'ଣ ରଖିବେ?
ହଁ, ନିହାତି ଭାବରେ ପ୍ରଥମେ ଆମେ ସବୁ ଜାଗାରେ ଆମେ କହୁଛେ ଦର୍ଶକ ଆମର ଭଗବାନ, କାରଣ ଦର୍ଶକମାନଙ୍କ ପାଇଁ ଆମେ ଯାହା ବି ସବୁ କିଛି କରନ୍ତି। ତେଣୁ ଏଠି ଯେଉଁ ଆକାଶ ତଳେ ବସି, ସେଠି ତ ସିନେମା ହଲ୍ରେ ହଲ୍ ଭିତରେ ଗଦି ଚେୟାରରେ ବସି ଦେଖିବା ଆଉ ପ୍ଲାଷ୍ଟିକ୍ ଚେୟାର ବସି ଦେଖିବା ଭିତରେ ବହୁତ ତଫାତ୍ ଥାଏ। ତେଣୁ ଏଠି ସେ ପ୍ଲାଷ୍ଟିକ୍ ଚେୟାର ଯଦି ଦର୍ଶକମାନେ ନିଜର ବୋଲି ଭାବୁଛନ୍ତି, ତ ଦର୍ଶକମାନେ ଆମର ହେଲେ ଭଗବାନ। ତେଣୁ ଆମେ ସେମାନଙ୍କ ପ୍ରତି ଭଲ ପାଇବା ରଖିବା ଦରକାର। ଏମିତି କହିବି, ସବୁ ସମୟରେ ଏମିତି ଖଣ୍ଡଗିରିରେ ମେଳା ଚାଲିଥାଉ, ଦର୍ଶକମାନେ ଆସୁଥାନ୍ତୁ, ଏଇ ଖୋଲା ଆକାଶ ତଳେ ବସି ଦେଖୁଥାନ୍ତୁ, ଏଇ ଭଲ ପାଇବା ସବୁବେଳେ ଥାଉ। କାରଣ ଆମେ କହିବୁନି ଯେ ସିନେମାକୁ ଯାଆନ୍ତୁ ଦେଖିବା ପାଇଁ, ଯାତ୍ରାକୁ ନାହିଁ। ମୁଁ କୁହେ କଳାକାର ସବୁ ଜାଗାରେ ଗୋଟେ ସିନେମାରେ ମଧ୍ୟ ଅଭିନୟ କରେ, ଗୋଟେ ଏଠି ଯାତ୍ରା ମଞ୍ଚରେ ମଧ୍ୟ ଅଭିନୟ କରେ। ତେଣୁ ତା ଅଭିନୟ ସବୁ ଜାଗାରେ ସମାନ ପାଖାପାଖି ରୁହେ। ତେଣୁ ଏଠି ଟିକେ ଭିନ୍ନତା ଏଇଥିପାଇଁ, କାରଣ ଏଠି ଲାଇଭ୍ ମାଧ୍ୟମରେ ଦର୍ଶକଙ୍କୁ ଆମ ଅଭିନୟ ଦେଖେଇବାକୁ ପଡ଼େ। ତେଣୁ କେଉଁଠି କ'ଣ କାଳେ ଗୋଟେ ସିନେମାରେ ବାରମ୍ବାର ଟେକ୍ ଗଲେ ଚଳିବ, କିନ୍ତୁ ଏଠି ଲାଇଭ୍ରେ ଥାଏ। ତେଣୁ ଏମାନଙ୍କୁ ସବୁବେଳେ ଯାତ୍ରା କଳାକାରମାନଙ୍କୁ ମଧ୍ୟ ଆମେ ହୃଦୟରୁ ସେତିକି ଭଲ ପାଇବା ଦେଇଛୁ। ଆଉ ମୁଁ ଜଣେ ନିର୍ଦ୍ଦେଶକ ହିସାବରେ ଏତିକି କହିବି, ଯାତ୍ରା ଜଗତ ଏମିତି ବଞ୍ଚିକି ଥାଉ, ଏମିତି ଯୁଗ ଯୁଗ ଧରି ଚାଲିଥାଉ।